ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସ୍ମୃତିରେ ବିଜୟ ମହାନ୍ତି, ତାଙ୍କ ଜୀବନର କେତେକ ମଜାଦାର କଥା। ତଥ୍ୟ ସମ୍ବାଦ, ଉପସ୍ଥାପନା ପାୟଲ। ତନ୍ଦ୍ରାଙ୍କ ସହ ପ୍ରେମ।
ପ୍ରଥମ ଫିଲ୍ମରେ ବିଜୟବାବୁ ତନ୍ଦ୍ରା ମ୍ୟାଡାମଙ୍କୁ ଭେଟିଥିଲେ। ସେତେବେଳେ ତାଙ୍କର ପ୍ରେମ ହୋଇନଥିଲା, ବରଂ ମାଙ୍କର ମଧ୍ୟସ୍ଥତା ପରେ ଦୁହେଁ ସମ୍ପର୍କରେ ବାନ୍ଧି ହୋଇଥିଲେ। ବିଜୟବାବୁ ସେତେ ରୋମାଣ୍ଟିକ୍ ନଥିଲେ। ତେବେ ତନ୍ଦ୍ରା ମ୍ୟାଡାମଙ୍କୁ ନିଜ ମାଙ୍କ ସହିତ ସୁଟିଂ ସେଟ୍କୁ ଆସୁଥିଲେ। ତାଙ୍କ ମା ବିଜୟବାବୁଙ୍କୁ ପସନ୍ଦ କଲେ ଏବଂ ବିଜୟବାବୁଙ୍କ ମାଙ୍କୁ ବାହାଘର ପ୍ରସ୍ତାବ ଦେଇଥିଲେ। ଫଳରେ ଦୁହେଁ ଅଲଗା ଜାତିର ହୋଇ ମଧ୍ୟ ଜୀବନସାଥୀ ହୋଇଗଲେ।
ରୂପା ଶଗଡ଼ିରେ ଗୀତ ସୁଟିଂ ବେଳେ ଶଗଡ଼ରୁ ଖସି ପଡ଼ିଥିଲେ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ବିଜୟବାବୁଙ୍କ ଅଭିନୀତ ଜଗା ହାତରେ ପଘା ଥିଲା ଆଉ ଏକ ଚର୍ଚ୍ଚିତ ଚିତ୍ର। ଏହି ଚିତ୍ରର ସୁଟିଂ ବେଳେ ଏକ ଅଭୁଲା ଘଟଣା ଘଟିଥିଲା। ବିଜୟ ପ୍ରଥମ କରି ଶଗଡ଼ ଚଲାଉଥିଲେ, ପଛରେ ବସିଥିଲେ ଅଭିନେତ୍ରୀ ଅପରାଜିତା। ରୂପା ଶଗଡ଼ିରେ ସୁନାକନିଆ ଗୀତର ତାଳେ ତାଳେ ଶଗଡ଼ ଚାଲିଥାଏ। ହଠାତ୍ ବଳଦ ଦୁଇଟି ଅମାନିଆ ହୋଇ ଦୌଡ଼ିଲେ। ଫଳରେ ଶଗଡ଼ଟି ଓଲଟି ପଡ଼ିଲା। ଅଳ୍ପକେ ବର୍ତ୍ତିଗଲେ ବିଜୟ, ଅପରାଜିତା। ପରେ ବୋଲ ମାନିବ ବଳଦ ଆଣି ପ୍ରାୟ 3 ଦିନରେ ଏହି ଗୀତ ସମ୍ପୂର୍ଣ୍ଣ ହୋଇଥିଲା।
ସ୍କୁଲ ନାଟକ ମଞ୍ଚରେ ଗାମୁଛା ଖସି ଯାଇଥିଲା।
ବିଜୟବାବୁ ଅଭିନେତା ହେବେ ବୋଲି କେବେ ଚିନ୍ତା କରିନଥିଲେ। ଦଶମ ପଢ଼ିବା ବେଳେ ଜଣେ ଶିକ୍ଷକ ନାଟକ କରିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରିଥିଲେ। ତେବେ ଜିସ୍ ଦେଶ ମେଁ ଗଙ୍ଗା ବେହତି ହେ ଦେଖିବା ପରେ ସେ ନିଜ ଶିକ୍ଷକଙ୍କ ପରାମର୍ଶ ମୁତାବକ ସ୍କୁଲ ନାଟକରେ ଅଭିନୟ କଲେ। ତେବେ ଯେବେ ସେ ମଞ୍ଚରେ ଥିଲେ, ତାଙ୍କ ଗାମୁଛା ଖସିଯାଇଥିଲା। ପୁଣି ସେଠାରେ ବାଳିକା ଉଚ୍ଚ ବିଦ୍ୟାଳୟର ବହୁ ଛାତ୍ରୀ ଉପସ୍ଥିତ ଥିଲେ। ତେଣୁ ଗାମୁଛା ଖସି ପଡ଼ିବାରୁ ଅପମାନିତ ହୋଇ ବିଜୟ ଝରକା ବାଟ ଦେଇ ଦୌଡ଼ିଲେ। ଏମିତିକି ଦେଢ଼ ମାସ ପର୍ଯ୍ୟନ୍ତ ଶିକ୍ଷକଙ୍କ ଭୟରେ ସେ ସ୍କୁଲ ଗଲେ ନାହିଁ।
ଚରିତ୍ରର ନାମ ଜଗନ।
ଗୋଟେ ସମୟ ଥିଲା ଯେବେ ବିଜୟବାବୁ ଜଗନ ନାଁରେ ବେଶ୍ ପରିଚିତ ଥିଲେ। ସଂଯୋଗ ଏମିତି ଯେ ଏହି ଜଗନ ନାଁକୁ ଅନ୍ୟମାନେ ସମ୍ବଳ କଲେ। ଜଗା ହାତରେ ପଘା, ପୁଅ ମୋର କଳା ଠାକୁର, କୋଟିଏ ମଣିଷ ଗୋଟିଏ ଜଗା ଭଳି ଫିଲ୍ମରେ ତାଙ୍କୁ ଜଗନ ଚରିତ୍ର ମିଳିଲା। ଏ ସମ୍ପର୍କରେ ବିଜୟ ଏକ ସାକ୍ଷାତକାରରେ କହିଥିଲେ, ବୋଧେ ବିଜୟ ଅପେକ୍ଷା ସେତେବେଳେ ମୁଁ ଜଗନ ନାଁରେ ବେଶ୍ ପ୍ରସିଦ୍ଧ ହୋଇଯାଇଥିଲି।
ବାରିପଦାରେ ବୁଲି ବୁଲି ନିଜ ନାଟକର ପୋଷ୍ଟର ମାରୁଥିଲେ।
ବିଜୟବାବୁ ବାରିପଦା MPC କଲେଜର ପ୍ରଥମ ବର୍ଷ ନାଟକରେ ଅଭିନୟ କରି ଶ୍ରେଷ୍ଠ ଅଭିନେତା ପୁରସ୍କାର ଅର୍ଜନ କଲେ। ସେଇ ଦିନଠୁ ତାଙ୍କର ନାଟକ ପ୍ରତି ଆଗ୍ରହ ବଢ଼ିଗଲା। କେତେଜଣ ସାଙ୍ଗ ଠିକ୍ କଲେ ଯେ ଏଣିକି ଥିଏଟର କରିବେ। ବନ୍ଧୁ ସେବାନନ୍ଦ ଦେବଙ୍କ ସହ ମିଶି ସେ ଯୁଗେଚ୍ଛା ନାଟ ସଂସ୍ଥା ଗଢ଼ିଲେ। ନାଟକ ପ୍ରତି ଏମିତି ଝୁଙ୍କ ବଢ଼ିଲା ଯେ 12 ମାସରେ 12ଟା ନାଟକ କଲେ। ସେତେବେଳେ ତାହା ରେକର୍ଡ ଥିଲା। ତଥାପି ରାତି ରାତି ଟାଉନ ସାରା ବୁଲି ନିଜେ ନିଜ ନାଟକର ପୋଷ୍ଟର ମାରୁଥିଲେ।
ମୋ ଜୀବନରେ ତିନିଥର ଜନ୍ମ ନେଇଛି।
ଥରେ ବିଜୟ ମହାନ୍ତି କହିଥିଲେ, ମୋ ଜୀବନରେ ତିନିଥର ଜନ୍ମ ହୋଇଛି। କେନ୍ଦ୍ରାପଡ଼ା ପାଣ୍ଡିରିରେ ଭୂମିଷ୍ଠ ହୋଇଥିଲା ପ୍ରଥମ। ବାରିପଦା ଭଳି କଳାର ମାଟିରେ ବଢ଼ିଥିବାରୁ ତାହା ଥିଲା ଦ୍ୱିତୀୟ ଜନ୍ମ। ଏହା ବ୍ୟତୀତ ଆଉ ଏକ ଜନ୍ମ ହୋଇଥିଲା ଚଳଚ୍ଚିତ୍ରରେ।
1977 ମସିହା ଜାନୁଆରୀ 14 ତାରିଖରେ ଯେବେ ଚିଲିକା ତୀରେ ଫିଲ୍ମର ସୁଟିଂ ଆରମ୍ଭ ହେଲା, ତାହା ତାଙ୍କ ଜୀବନର ତୃତୀୟ ଜନ୍ମଦିନ ଥିଲା ବୋଲି ବିଜୟବାବୁ କହିଥିଲେ।
ହିନ୍ଦୀ ଶିଖାଇଥିଲେ ଓମ୍ ପୁରୀ।
ବିଜୟବାବୁ ଏନ୍ସିଡିରେ ପଢ଼ିବା ପାଇଁ ମନୋନୀତ ସିନା ହୋଇଗଲେ, କିନ୍ତୁ ହିନ୍ଦୀ ଜଣାନଥିଲା। ତେବେ ଏନ୍ସିଡିରେ ତାଙ୍କର ସହପାଠୀ ଥିବା ଦିବଂଗତ ପ୍ରଖ୍ୟାତ ବଲିଉଡ଼ ଅଭିନେତା ଓମ୍ ପୁରୀ ତାଙ୍କୁ ହିନ୍ଦୀ ଶିଖାଇଥିଲେ। ଅନ୍ୟତମ ବିଶିଷ୍ଟ ଅଭିନେତା ନାସିରୁଦ୍ଦିନ ଶାହଙ୍କର ସୋମବାର ଜନ୍ମଦିନ ଥିବାବେଳେ ତାଙ୍କ ବନ୍ଧୁ ବିଜୟ ମହାନ୍ତିଙ୍କ ଦେହାବସାନ ଖବର ପହଞ୍ଚିଥିଲା। 4 ବର୍ଷ ତଳେ ସେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏକ ନାଟକ କରିବା ପାଇଁ ଆସିଥିବା ବେଳେ ବିଜୟ ମହାନ୍ତିଙ୍କ ବାବଦରେ ମତ ରଖି କହିଥିଲେ, ବିଜୟବାବୁ ଗମ୍ଭୀରତାର ସହ କାମ କରୁଥିଲେ। ବିଜୟ ଓମ୍ ପୁରୀଙ୍କର 3 ବର୍ଷରେ ଯେତିକି ଉନ୍ନତି ହୋଇଥିଲା, ସେଥିରୁ ଅନେକ କିଛି ଶିଖିବାର ଥିଲା। ସେ ଏକଥା ବି କହିଥିଲେ, ବିଜୟ ଯେବେ ପ୍ରଥମ ବର୍ଷ ଏନ୍ସିଡିରେ ପଢ଼ୁଥିଲେ, ଭାରି ଲାଜକୁଳା ଥିଲେ। ମାତ୍ର 3 ବର୍ଷ ପୂରିବା ବେଳକୁ ଦକ୍ଷ ପାଲଟି ଯାଇଥିଲେ।
ଦୁଇଟି ଫିଲ୍ମକୁ ମିଳିଥିଲା ରାଷ୍ଟ୍ରୀୟ ପୁରସ୍କାର।
ଏନ୍ସିଡିରେ ପାଠପଢ଼ା ସାରି ଓଡ଼ିଶା ଫେରିବା ପରେ ବିଜୟବାବୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ଭାବେ ଚାକିରି କରୁଥିଲେ। ଏତିକିବେଳେ ନିର୍ଦ୍ଦେଶକ ବିପ୍ଳବ ରାୟଚୌଧୁରୀ ଗୀତକାର ଶିବବ୍ରତ ଦାସଙ୍କ ସହ ଯୋଗାଯୋଗ କରି ବିଜୟଙ୍କୁ ଚିଲିକା ତୀରେ ଫିଲ୍ମରେ ଅଫର୍ ଦେଲେ। ତେବେ ବିଜୟଙ୍କୁ ମିଳିଲା କେଉଟ ଭୂମିକା। ଏ ଭୂମିକା ତୁଲାଇବା ସହଜ ନଥିଲା। ମାତ୍ର ଏନ୍ସିଡିର ପାଠ ସହଯୋଗ କରିଥିଲା। ଫିଲ୍ମଟି ରାଷ୍ଟ୍ରୀୟ ପୁରସ୍କାର ଲାଭ କଲା। ସେହିପରି ହାକିମ ବାବୁରେ ତାଙ୍କୁ ଏକ ମଫସଲି ଆଦିବାସୀ ସଂସ୍କୃତି ଭିତରେ ବଢ଼ିଥିବା ଲୋକର ଚରିତ୍ର ମିଳିଲା। ଏହାକୁ ବି ସେ ସାବ୍ୟସ୍ତ କଲେ। ଅମିୟ ପଟ୍ଟନାୟକଙ୍କ ପ୍ରଯୋଜିତ ହାକିମ ବାବୁ ବି ରାଷ୍ଟ୍ରୀୟ ପୁରସ୍କାର ଲାଭ କଲା। ଏହି ଦୁଇ ଚଳଚ୍ଚିତ୍ର ତାଙ୍କ ଜୀବନର ଅଭୁଲା ସ୍ମୃତି ବୋଲି ବିଜୟବାବୁ କହିଥିଲେ।
ବିଜୟ ମହାନ୍ତି ଅମର ରହେ, ସେମାନେ ଯାହା କହନ୍ତି। ଅଭିନେତ୍ରୀ ଶ୍ୱେତା ମିଶ୍ର, ସେ ମୋ ସୁନା ପଞ୍ଜୁରୀର ଅଜା, ମୁଁ ତାଙ୍କ ନାତୁଣୀ।
ଶୋଇଯା ମାମା, ଶୋଇଯା ମାମା।
ସୁନା ପଞ୍ଜୁରୀ ଚଳଚ୍ଚିତ୍ରରେ ଶୋଇଯା ମାମା ଗୀତରେ ବିଜୟ ମହାନ୍ତି ସେଦିନ ଅଝଟିଆ ନାତୁଣୀ ଶ୍ୱେତା ମିଶ୍ରଙ୍କୁ ଗୀତ ଗାଇ ଶୁଆଇ ଦେଇଥିଲେ। ଦୀର୍ଘ ବର୍ଷ ବିତି ଯାଇଛି, କିନ୍ତୁ ବିଜୟ ଶ୍ୱେତାଙ୍କ ମଧ୍ୟରେ ସେହି ଅଜା ନାତୁଣୀର ସମ୍ପର୍କ ସବୁଦିନ ପାଇଁ ରହିଯାଇଥିଲା। ଶ୍ୱେତା କହିଛନ୍ତି, ରିଲ୍ ଲାଇଫ୍ରେ ସେ ମୋ ସହ ଯେମିତି ଜଡ଼ିତ, ବାସ୍ତବ ଜୀବନରେ ମଧ୍ୟ ସେମିତି ଆମ ଭିତରେ ଅଜା ନାତୁଣୀ ସମ୍ପର୍କ ହୋଇଯାଇଥିଲା। ଦିନେ ଫିଲ୍ମରେ ସେ ମୋତେ ଅଝଟ ନ ହେବାକୁ ଗୀତ ଗାଇ ଶୁଆଇ ଦେଉଥିଲେ, କିନ୍ତୁ ଆଜି ନିଜେ ଶୋଇଗଲେ। ଯେତେ ସମୟ ଅଭିନୟ କରିଥିଲି, ମୁଁ ତାଙ୍କ କୋଳରେ ରହିଥିଲି। ଅଜା ନାତୁଣୀ ଭଳି ବନ୍ଧନରେ ବାନ୍ଧି ହୋଇଯାଇଥିଲି। ତାପରେ ଜୀବନସାଥୀ, ଲକ୍ଷ୍ମୀ ପ୍ରତିମା ଏବଂ ପରେ ବସୁଧା ସିନେମାରେ ସେ ମୋ ବାପା ଭୂମିକାରେ ଅଭିନୟ କରିଛନ୍ତି। କିନ୍ତୁ ଆଜି ବି ସେ ମୋ ପାଇଁ ସେଇ ସୁନା ପଞ୍ଜୁରୀର ଅଜା ଓ ମୁଁ ତାଙ୍କ ନାତୁଣୀ।
ଅଭିନେତା କୁନା ତ୍ରିପାଠୀ କହନ୍ତି, ବିଜୟ ଭାଇ ତାଙ୍କ ପାଶରେ ମୋତେ ବସିବାକୁ ମନା କରିଥିଲେ।
ମୋର ପ୍ରଥମ ଚଳଚ୍ଚିତ୍ରରେ ମୋ ସହ ବିଜୟ ଭାଇ ବି କାମ କରୁଥିଲେ। ମୁଁ ଚଳଚ୍ଚିତ୍ରରେ ଖଳନାୟକ ଚରିତ୍ର କରୁଥିଲି। ଏକ ଫାଇଟିଂ ସିନ୍ ସୁଟିଂ ସାରି ମୁଁ ଆସି ବିଜୟ ଭାଇଙ୍କ ପାର୍ଶ୍ୱରେ ପଡ଼ିଥିବା ଚେୟାରରେ ବସି ପଡ଼ିଥିଲି। ହଠାତ୍ ବିଜୟ ଭାଇ କହିଲେ, ତୁମେ କ'ଣ ଆସି ମୋ ପାଖରେ ବସିଯାଉଛ? ତୁମର ସେତିକି ଲେବୁଲ୍ ହେଇନି ଯେ ମୋ ପାଖରେ ବସିବ। ମୁଁ ସେତେବେଳେ କିଛି ବୁଝିପାରିନଥିଲି। ଭାବିଲି, କେତେ ଗର୍ବୀ ଲୋକଟା। କିଛି ବର୍ଷ ପରେ ଏକ କାର୍ଯ୍ୟକ୍ରମରେ ତାଙ୍କର ମୋର ଦେଖା ହେଲା। ମୋତେ ସେ ପାଖକୁ ଡାକିଲେ ବସିବାକୁ। ମୁଁ କହିଲି, ବିଜୟ ଭାଇ, ଆପଣ ମୋତେ ମନା କରିଥିଲେ ଆପଣଙ୍କ ପାଖରେ ବସିବାକୁ। ତ ସେ କହିଲେ, ମୁଁ ସେମିତି କହିନଥିଲେ ତୁ ଆଜି ଏତେ ସଂଘର୍ଷ କରି ଏତେ ସଫଳତା ପାଇନଥାନ୍ତୁ। ଏମିତି ଥିଲେ ବିଜୟ ମହାନ୍ତି। ବ୍ୟକ୍ତିଗତ ଭାବେ ମୋ ବଡ଼ ଭାଇଙ୍କୁ ହରାଇ ଆଜି ନିଃସ୍ୱ।
ହେ ମୋର ପ୍ରିୟ ବିଜୟ ବାବୁ, ଆପଣ ହେଉଛନ୍ତି କଳାର କିମ୍ବଦନ୍ତୀ ପୁରୁଷ, ଯୁବ କଳାକାରଙ୍କ ପ୍ରେରଣାର ଉତ୍ସ, ଜଣେ ଦରଦୀ ମଣିଷ। ଚଳଚ୍ଚିତ୍ର, ମଞ୍ଚ, ଦୂରଦର୍ଶନ, ଯାତ୍ରା ସବୁଠି ଶିଖରରେ ଥିଲେ ଆପଣ। ଅଭୁଲା ଅଭିନୟ ଜରିଆରେ ଦର୍ଶକଙ୍କୁ ଦେଇଥିଲେ ମନୋରଞ୍ଜନର ଅସୀମ ଆନନ୍ଦ। ସବୁ ଚରିତ୍ରରେ ଆପଣ ଛୁଇଁ ପାରୁଥିଲେ ଆବାଳ ବୃଦ୍ଧ ବନିତାଙ୍କ ହୃଦୟକୁ। ଆଜି ଆପଣ ଆମ ଗହଣରେ ନାହାନ୍ତି।
ଆମେ ସମସ୍ତେ ମର୍ମାହତ। ଈଶ୍ୱର ଆପଣଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଅଲବିଦା ଅଲରାଉଣ୍ଡର ବିଜୟ ବାବୁ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।